ଆଜି ମୁଁ ଏଟା ପିଲାଟା। ଏଟା ଆହୁରି ତା ତେଲ। ଏଟା ଦେଖ, ଏଟା ତାର କ'ଣ କହୁଛନ୍ତି, ତାର ଫଳଟା ଆଉ ତାର ତେଲ ବି ଅଛି, ଏଠି ମିକ୍ସ ହେଇକି ଅଛି। ଆଉ ମହୁ ଲୋକମାନେ ଝୁରି ମରନ୍ତି। ଆଉ ଆଜି ମୋର ଗୋଟେ ଭାଗ୍ୟ, ଆଉ ଆଜି ମୁଁ ମହୁ ଦେଖିଲି ଆଉ କାଢ଼ିବାକୁ ବାଧ୍ୟ ହେଲି। ଏଠି ଦେଖନ୍ତୁ, ଆଉ ମହୁ ତେଲ ତ କେତେ ଲୋକ କେମିତି କେଉଁଠି କ'ଣ ହେଉଛି, କେଉଁଠି ଫଳୁଛି ବୋଲି କେତେ ଜଣ ଭାବନ୍ତି, କେଉଁଠି କ'ଣ ତିଆରି ହେଉଛି ବୋଲି। ଏଟା ମହୁ ଧରୁଛି ଆଉ ତାର ତେଲ କାଢ଼ିବି। ତେଲ କାଢ଼ି ଏଇଟା କ'ଣ ଅଠାଟା ରଖୁଛି। ଭଲ ମିଠା ଲାଗୁଛି ତ। ଆଡ଼େ ତେଲ ପକଉଛି। ଦେଖ, ଡିଟୋ ଖାଇବା ତେଲ ପରି ମହୁର ତେଲ ମିଠା। ଟିକେ ଚାଖିବି। ବେଶୀ ମିଠା ହଉଛି। ଏଟା ହଉଛି ତାର ଚିତା ନା କଣ ବୋଲି କହୁଛନ୍ତି ଓଡିଆରେ, ମତେ ଜଣା ନାହିଁ। ଗ୍ଲାସ ଆଣ ପୁରା। ଏଠି ଦେଖନ୍ତୁ, ଗୋଟେ ଗ୍ଲାସଟେ ହେଇଛି, ତାର ତେଲ।